ଜିବନ ନେଲା ଖରାପ ରାସ୍ତା। ଯୋଡ଼ା ଥାନା ବାସୁଦେବପୁର ନିକଟରେ 520 ନମ୍ବର ଜାତୀୟ ରାଜପଥରେ ରାସ୍ତାରେ ଥିବା ଖାଲରେ ଭାରସାମ୍ୟ ହରାଇ ପଡ଼ିଲେ ବାଇକ୍ ଚାଳକ। ପଛରୁ ଆସୁଥିବା ଟ୍ରକ୍ ଚାପି ଦେଇ ଫେରାର ହୋଇଥିବା ବେଳେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକଙ୍କ ପକେଟରୁ ମିଳିଥିବା ଡ୍ରାଇଭିଂ ଲାଇସେନ୍ସରୁ ମୃତକ ଦେବଗଡ଼ ଜିଲ୍ଲା ବାଲାମ ଗ୍ରାମର ଗଣେଶ ବାଣିଚୁଲ ବୋଲି ପୋଲିସ ଅନୁମାନ କରୁଛି। ସେ ଯୋଡ଼ାରୁ ବାଇକ୍ରେ ଆସୁଥିବା ବେଳେ କାନପୁର ଡ୍ୟାମ୍ର ଓଭରବ୍ରିଜ୍ ନିକଟରେ ରାସ୍ତାରେ ଥିବା ଖାଲରେ ଭାରସାମ୍ୟ ହରାଇ ବାଇକ୍ ସହ ପଡ଼ି ଛିଟିକି ପଡ଼ିଥିଲେ। ଏହି ସମୟରେ ପଛରୁ ଆସୁଥିବା ଏକ ଟ୍ରକ୍ ତାକୁ ଚାପି ଘଟଣାସ୍ଥଳରୁ ଫେରାର ହେବାରୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖା ଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଲୋକଙ୍କୁ ବୁଝାସୁଝା କରି ମୃତଦେହ ନିକଟସ୍ଥ ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।